ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ଫ୍ରେଣ୍ଡ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ବିଜିରେ ଥିବାରୁ ଆଜିକି 5 ମାସ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ କ୍ଷମା ବି ମାଗୁଛି। ତ ଫ୍ରେଣ୍ଡ, ଆଜି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ବହୁତ ପୁରୁଣା ଭିଡ଼ିଓ, ଯେଉଁଟାକି ମୁଁ 5 ମାସ ଆଗରୁ ଭିଡ଼ିଓ ସବୁ ସୁଟ୍ କରି ରଖିଥିଲି। ଟିକେ ବିଜି ରହିଥିବାରୁ ଅପଲୋଡ଼ ବି କରିପାରିନଥିଲି। ତ ଆଜି ମୁଁ ଆଉ ମୋର ଭଣଜା ସହିତ ବାଳକୁମାରୀ ଯାଇଥିଲି ଏ ଭିଡ଼ିଓରେ, କାହିଁକିନା ବହୁତ ପୁରୁଣା ଡିସେମ୍ବର ମାସରୁ ମୁଁ ଏ ଭିଡ଼ିଓ ବନେଇଥିଲି। ସେଥିପାଇଁ ସେ ଜାଗାଟିକୁ ଆଜି ଏକ୍ସପ୍ଲୋର କରିବି। ଆଉ ମୁଁ କୋରାପୁଟର ମୋର ଯେଉଁଟାକି ସବସ୍କ୍ରାଇବର ଭାଇମାନେ ଥିଲେ, ମୁଁ ଆପଣମାନଙ୍କୁ ବି କ୍ଷମା ମାଗୁଛି, ଯେଉଁଟାକି ମୁଁ ଭିଡ଼ିଓ ମାନେ ବ୍ଲଗ୍ଟି ଅପଲୋଡ଼ କରିପାରିନଥିଲି। ତ ଆଜି ଫ୍ରେଣ୍ଡ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ କହିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ ବି ବନାଉଛି। ଆଉ ଫ୍ରେଣ୍ଡ, ଏଥର ମୁଁ ଡେଲି ଚେଷ୍ଟା କରିବି କି ଆପଣମାନଙ୍କୁ ଡେଲି ବ୍ଲଗ୍ ବନେଇକି, ଡେଲି ବ୍ଲଗ୍ ହେଉ କି ଆଉ ଭଲ ଭଲ ଟ୍ରାଭେଲ୍ ବ୍ଲଗ୍, ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ନ୍ୟାସନାଲ୍ ହାଇୱେ ଉପରେ ଅଛି, ଯେଉଁଟାକି ଆପଣ ଏଇଟା ଦେଖୁଛନ୍ତି ଭୁବନେଶ୍ୱରରୁ ଚେନ୍ନାଇ କନେକ୍ଟ ହେଇଛି। ଆପଣ ବାଳକୁମାରୀକୁ ଯିବାକୁ ହେଲେ ଜଷ୍ଟ ଏଇ ଛକଟିର ନାଁ ହେଉଛି ସୁରଳ ଛକ। କାହିଁକିନା ଆପଣ ମେନ୍ ଛକକୁ ଯିବେନି, ତା ବିଫୋର ଦେଖନ୍ତୁ ଆଗରୁ ପଡ଼ିଯିବ ନ୍ୟାସନାଲ୍ ହାଇୱେରୁ ମାନେ ଏପଟକୁ ଯିବା ପାଇଁ ମାନେ ବାଳକୁମାରୀକୁ। ଦେଖନ୍ତୁ, ଏଇ ଲେଖା ହେଇଯାଇଛି, ସାଇନ୍ ବୋର୍ଡ଼ ବି ଲାଗିଛି। ଆପଣ ଏଇ ଜାଗାଟା ମନେ ରଖିଦିଅନ୍ତୁ। ଏଇଠୁ ଆପଣ ମାନେ ନ୍ୟାସନାଲ୍ ହାଇୱେରୁ ରାଇଟ୍ ଟର୍ନ କରିବେ। ଫ୍ରେଣ୍ଡ, ଆପଣମାନେ ସୁରଳ ଛକରୁ ଆସିଲା ପରେ ଦେଖନ୍ତୁ ଏଇଠି ଲେଖାଯାଇଛି। ଦେଖନ୍ତୁ, ଏଇଠୁ ଆପଣ ମାନେ ଏଇଟା ହେଉଛି ଆପଣ ଦେଖିଲେ ଷ୍ଟ୍ରେଟ୍ ରୁଟ୍। ଆପଣ ଏଇଠୁ ରାଇଟ୍ କଟିବେ, ଦେଖିବେ ମାନେ ରୋଡ଼ର ସାଇଡ଼୍ରେ ହିଁ ସାଇନ୍ ବୋର୍ଡ଼ ଲାଗିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ମା ବାଳକୁମାରୀ। ଏଇଠୁ ଆପଣ ରାଇଟ୍ କଟିଲା ପରେ ଦେଖନ୍ତୁ, ସେଇ ଯେଉଁ ଉପରେ ଦେଖନ୍ତୁ ପାହାଡ଼ ଦେଖାଯାଉଛି। ଆମେ ବର୍ତ୍ତମାନ ସେଇ ଉପରକୁ ଯିବା। ଆପଣ ଏଇ ଯେଉଁ ରୋଡ଼ ଦେଖିଲେ, ଏଇ ହେଉଛି ମାନେ ସୋରଡ଼ା ଆଉ ଦିଗପହଣ୍ଡି ଦେଇକି ଆପଣଙ୍କର ବ୍ରହ୍ମପୁରକୁ କନେକ୍ଟ ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆମର ଡେଷ୍ଟିନେସନ୍ ରହିଲେ ଦେଖନ୍ତୁ ପୁରା ସେଇ ଉପରେ ଟପ୍ ପଏଣ୍ଟରେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଭଣଜାର ମୋର ଏବେ ପହଞ୍ଚି ସାରିଛୁ ମା ବାଳକୁମାରୀ ଠାରେ। ଆଉ ଇଏ ହେଉଛି ତା'ର ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ। ଆଉ ଏପଟେ ଆପଣ ଦେଖନ୍ତୁ, ଏଇ ସିଡ଼ିରେ ଲୋକମାନେ ଉପରକୁ ଯାଆନ୍ତି। ମୁଁ ଆପଣଙ୍କର ଏଇ ଭ୍ୟୁ ମାନେ ଏଇ ଜାଗାର ଭ୍ୟୁ ପୁରା ଟୋଟାଲ୍ ଦେଖେଇବି ଫ୍ରେଣ୍ଡ। ଆଉ ଏ ଜାଗା ଏତେ ସୁନ୍ଦର ଲାଗେ ମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବହୁତ ଲେଟ୍ରେ ବି ଆସିଛି, ମାନେ ଇଭିନିଂର ମାନେ 4ଟା ବାଜିବ ଏବେ। ଆଉ ବର୍ତ୍ତମାନ ଏଇ ଉପର ଦେଇକି ଆମେ ଯିବୁ ମାଆଙ୍କ ପାଖକୁ। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମାନେ ଜଷ୍ଟ ମାନେ ଏରିଆ ହେଉଛି ଯେଉଁଟାକି ଆପଣମାନେ ଆସିବେ ମାନେ ମନ୍ଦିର ଉପରକୁ। ଆର ବ୍ୟାକ୍ ସାଇଡ଼୍ରେ ବି ଦେଖିବେ ମାନେ ଏତେ ସୁନ୍ଦର ଭ୍ୟୁ। ଆଉ ତା ସହିତ ଦେଖନ୍ତୁ ତଳେ ଦେଖନ୍ତୁ ବହୁତ ବଡ଼ ଗୋଟେ ମାନେ ପଥରରେ ଶିବଲିଙ୍ଗ କରାଯାଇଛି। ଆଉ ଭ୍ୟୁ ଖାଲି ଦେଖନ୍ତୁ। ଆଉ ଏଇଠି ବହୁତ ସାରା ଲୋକ ବି ଆସନ୍ତି, କାହିଁକିନା ମୁଁ ତ ଏବେ ମାନେ ଇଭିନିଂର ମାନେ 4ଟା ବାଜିଗଲାଣି। ଆଉ ମର୍ଣ୍ଣିଂ ଟାଇମ୍ରେ ତ ବହୁତ ମାନେ ଟୁରିଷ୍ଟ ଲୋକ ଆଉ ତା ସହିତ ବହୁତ ଲୋକ ଯେଉଁଟାକି ପିକନିକ୍ କରିବା ପାଇଁ ଆସନ୍ତି। ଆଉ ଦେଖନ୍ତୁ ଖାଲି ଭ୍ୟୁ। ଆଉ ଆପଣ ଘାଟିର ଯେଉଁ ମଜା ବାଇକ୍ରେ ଆସିଲା ବେଳକୁ ମାନେ ଅଲଗା ପ୍ରକାର ଲାଗୁଛି। ଆପଣମାନଙ୍କୁ ମୁଁ ଉପରୁ ଦେଖେଇବି ମାନେ ଘାଟି ରାସ୍ତା କେମିତି ଦେଖାଯାଉଛି। ଆଉ ଦେଖନ୍ତୁ ସିଡ଼ିରେ ମାନେ ବହୁତ ସାରା ଲୋକ ବି ମାନେ ଏବେ ଆସୁଛନ୍ତି, କାହିଁକିନା ଯେଉଁ ଭଳିଆ ଫ୍ରେଣ୍ଡ ମାନେ ହାୱା ହେଉଛି ମାନେ ଅଲଗା ପ୍ରକାର ଲାଗୁଛି। ଖାଲି ଦେଖନ୍ତୁ। ଆଉ ଆପଣମାନେ ବି ଏ ଜାଗାକୁ ଆସନ୍ତୁ ଫ୍ରେଣ୍ଡ, କାହିଁକିନା ବ୍ରହ୍ମପୁରର ସବୁଠୁ ଫେମସ୍ ପ୍ଲେସ୍ ମାନେ ଏବେ ଯେଉଁଟାକି ଏବେ ମାନେ ବହୁତ ଲୋକ ବି ଏ ଜାଗାକୁ ଜାଣିଗଲେଣି ଏବେ। ଦେଖନ୍ତୁ, କାହିଁକିନା ଏପଟେ ଯେଉଁ ଏରିଆ ଆପଣ ଯିବେ ଖାଲି ପାହାଡ଼ ହିଁ ପାହାଡ଼। ମାନେ ଆପଣ ଏଇ ଜାଗାକୁ ଆସି ମାନେ ଗୋଟେ ଦିନ ଟାଇମ୍ ଦେବେ, କାହିଁକିନା ଏତେ ଶାନ୍ତି ଲାଗୁଛି ଆଉ ତା ସହିତ ହାୱା ଆଉ ମାନେ କୁହନ୍ତୁନି, ଆଉ ମାନେ ଅସମ ଲାଗୁଛି। ଦେଖନ୍ତୁ, ଆଉ ଭଣଜା ବର୍ତ୍ତମାନ ଛିଡ଼ା ହେଇଛି, ଦେଖନ୍ତୁ ଖାଲି ହାୱା ହିଁ ଖାଉଛି। କହୁଛି ମାମୁଁ ଏଇଠୁ କେଉଁଠି ଯିବାନି, ଏ ଜାଗାରେ ରହିକି ହାୱା ଖାଇବା ଘଣ୍ଟାଟେ, ମାନେ ରାତି ହେଲେ ଯିବା ଏଇ ଜାଗାରୁ। ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଏ ହେଉଛି ଦେଖନ୍ତୁ ଫ୍ରେଣ୍ଡ, ପୁରା ମାନେ ଟପ୍ ଭ୍ୟୁ। ଆଉ ଏବେ ବର୍ତ୍ତମାନ ପୁରା ଆହୁରି ଡେଭଲପ୍ କରାଯାଉଛି। ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଜାଗା ଦେଖ, ମାନେ ଦେଖନ୍ତୁ, ମାନେ ଯେଉଁ କାର୍ ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ମାନେ ଛୋଟ ଦେଖାଯାଉଛି, ଯେଉଁଟାକି ଦେଖନ୍ତୁ ସେ ଏରିଆ ସବୁ ଡେଭଲପ୍ ହେଉଛି। ଆଉ ଆପଣ ଏଇ ତ ତଳେ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପାର୍କିଂ ସ୍ପେସ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଏପଟେ ତଳେ ବି ଦେଖନ୍ତୁ ମନ୍ଦିର, ଯେଉଁଟାକି ଆହୁରି ମାନେ ବନା ଚାଲିଛି। ତା ସହିତ ଦେଖନ୍ତୁ ଏରିଆ ପୁରା ମାନେ ପାର୍କ ବି ବଢ଼ିଆ ହେଇଛି। ଆଉ ଆପଣଙ୍କର ଦେଖନ୍ତୁ, ଆପଣ ଫ୍ରେଣ୍ଡ, ଆପଣମାନେ ଯେବେ ବି ଏଇ ଜାଗା ଆସିବେ ଦେଖନ୍ତୁ, କାହିଁକିନା ଫଟୋ ସୁଟ୍ କରିବେ ଆଉ ଆପଣମାନେ ଏଇ ଜାଗାରେ ମାନେ ବସିକି ମାନେ ରେଷ୍ଟ ବି ନେଇପାରିବେ। ଲେକିନ୍ ଟିକେ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହୁଛି କି ସେଫ୍ଟିର ସହିତ, କାହିଁକିନା ଫ୍ରେଣ୍ଡ, ମୁଁ ଯେଉଁ ବି ଜାଗା ଯାଉଛି ଫାଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଜାଗା ଯିବେ ପ୍ଲିଜ୍ ରିକ୍ୱେଷ୍ଟ ମାନେ ଯେଉଁଟାକି ସେଫ୍ଟିର ସହିତ ରହିବେ। କାହିଁକିନା ଦେଖନ୍ତୁ, ଟିକେ ମାନେ ଆପଣ ଆସିବେ ତ ଏଇ ଜାଗାରେ ଅନବାଲାନ୍ସ ହେବେ ଯଦି ପୁରା ମାନେ ତଳକୁ ପଳେଇଯିବେ ଆପଣମାନେ। ଦେଖନ୍ତୁ, ପୁରା ଗାଢ଼ା ବି ଅଛି। ଦେଖନ୍ତୁ, ପୁରା ଘାଟି ରାସ୍ତା। ଆଉ ମୋ ପାଖରେ ତ ଫ୍ରେଣ୍ଡ ଡ୍ରୋନ୍ କ୍ୟାମେରା ନାହିଁ, ଆପଣମାନଙ୍କୁ ନହେଲେ ମାନେ ଉପରୁ ପୁରା ଫୁଟେଜ୍ ନେଇକି ଦେଖାଇଥାନ୍ତି। ଦେଖନ୍ତୁ, ଯାହା ବି କିଛି ମୋ ଦ୍ୱାରା ମାନେ ସମ୍ଭବ ହେଇପାରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ରୋଡ଼ର ଭ୍ୟୁ। ଆର ମୁଁ ବ୍ୟାକ୍ ସାଇଡ଼୍ ବି ଯିବି, ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମାନେ ବହୁତ ସୁନ୍ଦର ଲାଗୁଛି ମାନେ ରୋଡ଼ର ଭ୍ୟୁଟା। ଆଉ ଘାଟି ରାସ୍ତା ତ ଆପଣମାନେ ଅଲଗା ପ୍ରକାର ଲାଗୁଛି। ମାନେ ଘାଟିରେ ଆସିଲା ବେଳକୁ ଆପଣମାନେ ବହୁତ ସାରା ମାନେ ଜାଗା ଅଛି ଏମିତିକି, ଯେଉଁଟାକି ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ଆଉ ଏଠି ଆପଣ ଯେବେ ବି ଏଇ ଜାଗାକୁ ଆସିବେ ତ ଏତେଟା ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇ ଜାଗାରେ ପୂଜା ସାମଗ୍ରୀ ବି ଆପଣଙ୍କୁ ମିଳିଯିବ, ନଡ଼ିଆ ମିଳୁଛି, ତା ସହିତ ଆପଣ ଧୂପ ଦୀପ ବି ଏ ଜାଗାରେ ମିଳିଯାଏ। ଦେଖନ୍ତୁ, ଆଉ ମନ୍ଦିର ଏଇ ଜାଗା ନା?
ଏଇଟା ହେଲା ମନ୍ଦିର।
ଏଇ ଜାଗାଟା?
ଏଇଟା।
ଆଚ୍ଛା, ଆପଣ ଦେଖନ୍ତୁ, ଏଇଠି ବହୁତ ସାରା ଦେଖନ୍ତୁ, ଆଉ ଏଇଠି ଆପଣଙ୍କୁ ଧାଗା ମିଳିଯିବ, ତା ସହିତ ଲାଲ ଚୁଡ଼ି, ତା ସହିତ ଭୋଗ ବି ମିଳିଯାଏ, ଯେଉଁଠିକି ଆପଣ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ବହୁତ ମାନେ ଲୋକ ଆସୁଛନ୍ତି ମାଆଙ୍କୁ ପୂଜା କରିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖନ୍ତି ମାଆଙ୍କ ପ୍ରସାଦ ଲଡ଼ୁ, ମାନେ ପର୍ ପିସ୍ ମାନେ 10 ରୁପିସ୍। ଦେଖନ୍ତୁ, ଆଉ ମାଲପୁଆ କେତେ ପର୍ ପିସ୍? ଆଉ ମାଲପୁଆ ବି ଫ୍ରେଣ୍ଡ ଦେଖନ୍ତୁ ମାନେ ପର୍ ପିସ୍ 10 ଟଙ୍କା। ଆଉ ଏଠି ଦେଖନ୍ତୁ ଭୋଗ ଆପଣଙ୍କୁ ଭୋଗ ବି ମିଳିଯାଉଛି, ଯେଉଁଟାକି ମାଆଙ୍କ ପାଖରେ ଜଷ୍ଟ ମାନେ ଆପଣ ଏଠି ଏତେଟା ପ୍ରୋବ୍ଲେମ୍ ବି ରହିବନି, କାହିଁକିନା ଏଇ ଜାଗାରେ ଆପଣଙ୍କୁ ପୂଜା ସାମଗ୍ରୀ ସବୁ ମିଳିଯାଉଛି। ଆଉ ଦେଖନ୍ତୁ, କାହିଁକିନା ମାଆଙ୍କ ପାଖରେ ଭିଡ଼ିଓ ସୁଟ୍ କରିହେବନି, କାହିଁକିନା କ୍ୟାମେରା ବି ଲାଗିଛି ଆଉ ତା ସହିତ ପରମିସନ୍ ବି ମିଳୁନି। ଆଉ ଦେଖନ୍ତୁ, ଏଇ ଜାଗାରେ ଆପଣ ଦୀପ ବି ମାଆଙ୍କ ପାଖରେ ଜଳେଇ ପାରିବେ। ଆଉ ଭ୍ୟୁ ତ ଆପଣମାନେ ଦେଖିଲେ ମାଆଙ୍କ ପାଖରେ। ଆଉ ମେନ୍ ଯେଉଁଠି ଠାକୁର ଅଛନ୍ତି ମା ବାଳକୁମାରୀ, ଆପଣ ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ଏଇ ଜାଗାରେ ମା ପୂଜା ପାଆନ୍ତି। ଫ୍ରେଣ୍ଡ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁଟାକି ଲୋକମାନେ ମାନସିକ ଥିଲେ ଦେଖନ୍ତୁ ଧାଗା ବାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଏଠି ବି ଯାହା ବି କାହିଁକିନା ଯେଉଁଟାକି ପ୍ରତ୍ୟକ୍ଷ ଠାକୁର ଯେଉଁଟା ଏଇ ଜାଗାରେ ମା ପୁରା ମାନେ ଆବିର୍ଭାବ ଏଇ ଜାଗାରେ ହେଇଛନ୍ତି। କାହିଁକିନା ସେଥିପାଇଁ ଦେଖନ୍ତୁ, ଆପଣ ଏଇ ଜାଗାରେ ଯେଉଁ ପଟେ ବି ଯିବେ ମାନେ ଲୋକ ଖାଲି ଧାଗା ବାନ୍ଧୁଛନ୍ତି, କାହିଁକିନା ମାନସିକ ଯେଉଁଟା ବି ଆପଣ ରଖିଥିବେ ତ ମାନସିକ ପୂରଣ ହୁଏ। ଭାଇମାନେ ଆସିଛନ୍ତି କୋରାପୁଟରୁ ମାନେ ମାଆଙ୍କୁ ବାଳକୁମାରୀକୁ ଦର୍ଶନ କରିବା ପାଇଁ, ମାନେ ବହୁତ ଦୂରରୁ ବି ଆସିଛନ୍ତି। ଆଉ ପୁରା ତାଙ୍କର ଟୋଟାଲି ଫ୍ୟାମିଲି ଅଛନ୍ତି। ଦେଖନ୍ତୁ, ଟିକେ ହାଏ କରିଦିଅନ୍ତୁ ସମସ୍ତେ। ହଁ, ହଉ, ଆସୁଛି ମୁଁ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇ ହେଉଛି ମା ବାଳକୁମାରୀ ଠାରେ ମାଆଙ୍କ ମାନେ ଦର୍ଶନ ସରିଲା ପରେ ଆପଣ ଆସିଲା ବେଳେ ଦେଖନ୍ତୁ, ଏଠି ହେଉଛି ପାର୍କିଂ ସ୍ପେସ୍, ବହୁତ ବଡ଼ ପାର୍କିଂ ବି ହେଇଛି। ଆଉ ଏଇ ଜାଗାରେ ଆପଣ କାର୍ ବାଇକ୍ ରଖିକି ଆପଣ ଯାଇପାରିବେ। ଆଉ ଦେଖନ୍ତୁ, ଭଣଜା ଆମର ରେଡ଼ି ହେଇଗଲାଣି ବାଇକ୍ ଧରିକି ଆମେ ଯିବା ପାଇଁ। ଦେଖିପାରୁଥିବେ ଯେଉଁଟାକି ବହୁତ ବଡ଼ ପଥର, ଯେଉଁଟାକି ଶିବଲିଙ୍ଗ କରାଯାଇଛି ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ ଗୋଟେ ପଥର, ଯେଉଁଟାକି ମାନେ ବୃଷଭ ରୂପରେ ଆକୃତି ଦିଆଯିବ। ଆଉ ଦେଖିପାରୁଥିବେ ଆପଣମାନେ, ମାନେ ପଥରଟା ମାନେ ଯେମିତି ହେଇଛି ମାନେ ଶିବଲିଙ୍ଗ ଭଳିଆ ଆପଣ ଦେଖିପାରୁଥିବେ, ମାନେ ଟୋଟାଲି ବହୁତ ବଡ଼ ବି ହେଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ମା ବାଳକୁମାରୀ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। କାହିଁକିନା ଫ୍ରେଣ୍ଡ, ଯେଉଁ ଭଳିଆ ଜାଗା ହେଇଛି ମାନେ ଅଲଗା ପ୍ରକାର ଲାଗୁଛି। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ ଆଉ ମାଆଙ୍କୁ ବି ଦର୍ଶନ କରନ୍ତୁ। ତା ସହିତ ପିକନିକ୍ ସ୍ପଟ୍ ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।